କୋଭିଡ ରୋଗୀଙ୍କ ଶବ ସତ୍କାର ପାଇଁ ଖୋଲାହେଲା ହେଲ୍ପ ଡେସ୍କ। କଟକ କାଳିଆବୁଦା ଶ୍ମଶାନରେ ଏହି ହେଲ୍ପ ଡେସ୍କକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବର୍ତ୍ତମାନ ସତୀଚୌରା ଶ୍ମଶାନରେ ଶବଦାହ କରାଯାଉଥିବା ବେଳେ କାଳିଆବୁଦା ଶ୍ମଶାନରେ କୋଭିଡ ରୋଗୀଙ୍କୁ ପୂର୍ବରୁ ଶବ ସତ୍କାର କରାଯାଉଥିଲା। ହେଲେ କୌଣସି କାରଣବଶତଃ ଏହା ବନ୍ଦ ହୋଇଯାଇଥିଲା। ପୁନର୍ବାର ଏହି ଶ୍ମଶାନରେ କୋଭିଡ ରୋଗୀଙ୍କ ଶବ ସତ୍କାର କରାଯିବ। ଏଥିପାଇଁ କଟକ ମହାନଗର ନିଗମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ଓ ବିଶ୍ୱବିଜେତା ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି। ଆଉ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଶବ ସତ୍କାରରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଯୋଗାଇ ଦିଆଯାଇଛି। ଏହାଦ୍ୱାରା କୋଭିଡ ରୋଗୀଙ୍କ ଶବ ସଂସ୍କାର ପାଇଁ କୌଣସି ଅସୁବିଧା ନାହିଁ ବୋଲି ସଂଯୋଜକ ତଥା ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି। ସିଏମ୍ସି ଏହି ଦୁଇ ଅନୁଷ୍ଠାନକୁ ଦାୟିତ୍ୱ ଦେଇଥିବାରୁ ଏହାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
କାଳିଆବଦା ମଶାଣି ସମ୍ମୁଖରେ ଓଡ଼ିଶା ମୋ ପରିବାର ପକ୍ଷରୁ କରୋନା ଶବଦାହମାନଙ୍କ ପାଇଁ ଗୋଟେ ସହାୟତା କେନ୍ଦ୍ର ଆଜି ଉଦ୍ଘାଟନ କରାଗଲା। ଆଗରୁ ମଧ୍ୟ ପ୍ରଥମ ଲହର କରୋନାରେ କାଳିଆବଦାରେ କରାଯାଇଥିଲା ଓଡ଼ିଶା ମୋ ପରିବାର ପକ୍ଷରୁ, ପରେ ପରେ ସତୀଚୌରାରେ କରାଯାଇଥିଲା ପ୍ରଥମ ଲହର କରୋନାରେ। ଦ୍ୱିତୀୟ ଲହରରେ ମଧ୍ୟ ସତୀଚୌରା ପାଖରେ ଓଡ଼ିଶା ମୋ ପରିବାର ପକ୍ଷରୁ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ସହାୟତା ଯୋଗାଇବା ପାଇଁ ଓଡ଼ିଶା ମୋ ପରିବାର ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ, ସହାୟତା ଯୋଗାଇ ଦେବା ପାଇଁ ଏ ପ୍ରକାର ଏକ ଚିନ୍ତାଧାରା, ଯାହାର ଚିନ୍ତାନାୟକ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୋ ପରିବାରର ସ୍ରଷ୍ଟା, ଯାହାଙ୍କ ଚିନ୍ତାଧାରା ଯୋଗୁଁ ରକ୍ତଦାନ ଭଳି ମହତ ଦାନ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ପକ୍ଷରୁ ଚାଲିଛି। କରୋନାରେ ଜଣେ ପରିବାର ଯେଉଁଭଳି ଭାବରେ କରୋନାରେ ମୃତ୍ୟୁବରଣ କରୁଛନ୍ତି, ଗୋଟିଏ ଗୋଟିଏ ପରିବାରରେ ଚାରି ଚାରି ଜଣ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଜଣେ ପରିବାର ଯିଏ ବି ତା'ର ବନ୍ଧୁବାନ୍ଧବ ଅଛନ୍ତି, ଜଣେ ଅନ୍ତତଃ ଅନୁଭବ କରୁ ତାଙ୍କ ସହିତ ଓଡ଼ିଶା ମୋ ପରିବାରର ସ୍ରଷ୍ଟା ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଅଛି, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ପାଖାପାଖି ଗତ ପ୍ରଥମ ଲହରରେ କାଳିଆବଦା ସତୀଚୌରା ମିଶି ହଜାରରୁ ଉର୍ଦ୍ଧ୍ୱ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ କରୋନା ସସ୍ପେକ୍ଟରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ମଧ୍ୟ ଓଡ଼ିଶା ମୋ ପରିବାରର ସହାୟତାର ହାତ ବଢ଼େଇଥିଲେ। ଏବେ ଦ୍ୱିତୀୟ ଲହରରେ ସତୀଚୌରାରେ ଆମର ଯେଉଁ ଆବାହକ ଅଛନ୍ତି, ରାଜ୍ୟ ଆବାହକ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ମୋ ପରିବାରର, ସେ ମଧ୍ୟ ଆସି ସେଠି ପାଖାପାଖି ଓଡ଼ିଶା ମୋ ପରିବାର ପକ୍ଷରୁ ଯେଉଁ ସହାୟତା କେନ୍ଦ୍ର ହେଇଛି, ପାଖାପାଖି 4000 କରୋନାରେ ଏବଂ କରୋନା ସସ୍ପେକ୍ଟରେ ମୃତ୍ୟୁବରଣ କରିଥିବା ସମସ୍ତଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ କରୋନାରେ ଯେଉଁମାନେ ମୃତ୍ୟୁବରଣ କରିବେ, କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ପୁରା ଫ୍ରିରେ, ସେ ମାଟି ପାତ୍ରଟି ହେଉ, ପଇଡ଼ଟି ହେଉ, ଯାହା ହେଉ, ସବୁଗୁଡ଼ାକ ଯୋଗାଇ ଦିଆଯାଉଛି। କାଠଠୁ ଆରମ୍ଭ କରି ସମସ୍ତ ପ୍ରକାର ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି ସମସ୍ତ ପ୍ରକାର କଟକ ମହାନଗର ନିଗମ ପକ୍ଷରୁ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଯୋଗୁଁ ଚାହା ମଧ୍ୟ ଫ୍ରି ଅଫ୍ କଷ୍ଟ ହେଉଛି। ଓଡ଼ିଶା ମୋ ପରିବାର କେବଳ ପିପି କିଟ୍ ଯୋଗାଇ ଦିଆଯାଉଛି ସବୁ ଜାଗାରେ। ଆଜି ମଧ୍ୟ ଅନୁଭବ କଲୁ, ଯଦିଓ କରୋନାର ହାର କମିଛି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଅଛି, ମାନେ ରାଜନୈତିକ ଉର୍ଦ୍ଧ୍ୱରେ ରହି ଚିନ୍ତା କରିଛନ୍ତି ଯେ ଜଣେ ମଧ୍ୟ କେହି ଜଣେ ବି କୌଣସି କଥାରେ ଯେ ଅନୁଭବ ନ କରୁ। ଓଡ଼ିଶା ମୋ ପରିବାର, ଓଡ଼ିଶା ଯେଉଁ 4.5 କୋଟି ଲୋକଙ୍କର ଯେଉଁ ପରିବାରର ସ୍ରଷ୍ଟା ଚିନ୍ତାନାୟକ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଣେ ବି କେହି କୌଣସି ବିପଦରେ ପଡ଼ି ନ ଭାବୁ, ସେ ଭାବୁ ନାଇଁ, ନିଶ୍ଚିତ ଭାବରେ ଏ ବିପଦ ସମୟରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ରହିଛି, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଭାବୁଛି ଆଶା ଫାଉଣ୍ଡେସନକୁ କଟକ ମହାନଗର ନିଗମ ଦ୍ୱିତୀୟ ଫେଜ୍ରେ କାଳିଆବଦାକୁ ସେ ମଶାଣିକୁ ସିଲେକ୍ଟ କରାଯାଇଛି। ଆଉ ଯେତେ ଜଣ ଆସିବେ, କରୋନାରେ ମୃତ୍ୟୁବରଣ କରିବେ, ତାଙ୍କୁ ମଧ୍ୟ ଆମ ଟିମ୍ ଓଡ଼ିଶା ମୋ ପରିବାରର ଟିମ୍ ରହିଛନ୍ତି, ଆଉ ସମସ୍ତେ ଅନ୍ତତଃ ତାଙ୍କୁ ତାଙ୍କ ପାଖରେ ଗୋଟିଏ ଗୋଟିଏ ପିପି କିଟ୍ ଦେବେ ଏବଂ ଅନ୍ତତଃ ସମବେଦନା ଜଣାଇବେ। ଏଇ ଯେଉଁ ଲକ୍ଷ୍ୟରେ ଓଡ଼ିଶା ମୋ ପରିବାର ଗଠନ କରାଯାଇଛି, ସେଇଥିପାଇଁ କାର୍ଯ୍ୟକ୍ରମ ଏଠୁ ମଧ୍ୟ ପୁଣି ଚାଲିବ।